ଯେ ଆମେ ତ ମାନସ ଭାଇଙ୍କ ଦୋକାନରେ ପହଞ୍ଚିଛୁ, କିନ୍ତୁ ଇଏ ଗୁଡ଼ାକ ସବୁ, ଏସବୁ ତ ସବୁ ପୁରୁଣା ଫୋନ୍ ଭାଇ ଦେଖାଯାଉଛି। ଆଉ ଇଏ କ'ଣ, ଇଏ ସବୁ କ'ଣ ଭାଇ, ମୁଁ ବୁଝିପାରୁନି।
2025 ସରି ସରି ଆସୁଛି। ଆପଣ ଯେକୌଣସି ପୁରୁଣା ଫୋନ୍ ନେଇକି ଆସନ୍ତୁ, ନୂଆ ଯାଆନ୍ତୁ ଡିଜିଟାଲ ହାଉସ୍ରୁ। ଯଦି ଯେଉଁ ଭାଇମାନେ ନଭେମ୍ବର ଆଉ ଡିସେମ୍ବର ମାସ ପାଇଁ ଫୋନ୍ ଏକ୍ସଚେଞ୍ଜ କରୁଛନ୍ତି, ସେମାନେ ଏଇସବୁ ଏକ୍ସଚେଞ୍ଜ ଦେଖ, ମାତ୍ର 7 ଦିନ। ଆଜି ନଭେମ୍ବର 7 ତାରିଖ, 7 ଦିନ ଭିତରେ ଏସବୁ ଏକ୍ସଚେଞ୍ଜ ହେଇଛି। ଏକ୍ସଚେଞ୍ଜ କରିକି ନ୍ୟୁ ଫୋନ୍ ନେଇପାରିବେ। ନଭେମ୍ବର ମାସରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି 7 ତାରିଖ, 7 ତାରିଖ ଭିତରେ ଏସବୁ ଏକ୍ସଚେଞ୍ଜ ହେଇଛି।
7 ତାରିଖ ଭିତରେ ଏସବୁ ଏକ୍ସଚେଞ୍ଜ ହେଇଗଲାଣି?
ହଁ, ମନେକର ଗୋଟେ ମୋବାଇଲର ପ୍ରାଇସ୍ ହେଉଛି 10,000 ଟଙ୍କା। ଆପଣଙ୍କୁ ଆମେ ସେଥିରେ 10,000 ଦେବୁ exchange price, with exchange bonus 2,000 ଟଙ୍କା ଦେବୁ। ଆପଣ ଗୋଟିଏ ଫୋନ୍, ନୂଆ ଫୋନ୍ ନେବା ପାଇଁ ଯଦି ଚାରି ଚାରିଟା ଓଲ୍ଡ ଫୋନ୍ ଆପଣଙ୍କ ପାଖରେ ଅଛି, ଯଦି ଘରେ ପଡ଼ିଛି ପୁରୁଣା ଫୋନ୍, ଆପଣ ଆସନ୍ତୁ ଡିଜିଟାଲ ହାଉସ୍, ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ନେଇକି ଯାଆନ୍ତୁ। ଆପଣ ଫାଇନାନ୍ସରେ ନେଇପାରିବେ, ନୋ କଷ୍ଟ ଇଏମ୍ଆଇରେ ଦେଇପାରିବେ, ଇଣ୍ଟରେଷ୍ଟ ଦେଇ ମଧ୍ୟ ଫାଇନାନ୍ସରେ ନେଇପାରିବେ। 24 ମାସ ନେଇପାରିବେ, 12 ମାସ ନେଇପାରିବେ, 8 ମାସ ନେଇପାରିବେ। ଆପଣ ଯେଉଁ ଟାଇପ୍ର ଆପଣଙ୍କୁ ସୁବିଧା ହେବ, ସେ ଟାଇପ୍ର ଆପଣ ଡିଜିଟାଲ ହାଉସ୍ରୁ ଫାଇନାନ୍ସରେ ମଧ୍ୟ ଫୋନ୍ ନେଇକି ଯାଇପାରିବେ।
ଯେ ଆମେ ତ ମାନସ ଭାଇଙ୍କ ଦୋକାନରେ ପହଞ୍ଚିଛୁ, କିନ୍ତୁ ଇଏ ଗୁଡ଼ାକ ସବୁ, ଏସବୁ ତ ସବୁ ପୁରୁଣା ଫୋନ୍ ଭାଇ ଦେଖାଯାଉଛି। ଆଉ ଇଏ କ'ଣ, ଇଏ ସବୁ କ'ଣ ଭାଇ, ମୁଁ ବୁଝିପାରୁନି। ଏଗୁଡ଼ାକ କ'ଣ ଆକ୍ଚୁଆଲି? ଆପଣ ତ ନୂଆ ଫୋନ୍ ଦିଅନ୍ତି ନା, ମାନସ ଭାଇ ସବୁବେଳେ ନୂଆ ଫୋନ୍ ଦିଅନ୍ତି। ଆପଣମାନେ ଭାବୁଥିବେ ଆପଣ ଠକାମିର ଶିକାର ହେଉଛନ୍ତି କି, ସେଥିପାଇଁ ତ ମୁଁ ଆସିକି ପହଞ୍ଚିଛି। ଏସବୁ ନୂଆ ଫୋନ୍ ଜାଗାରେ ଏସବୁ ପୁରୁଣା ଫୋନ୍ ଭାଇ, ଏସବୁ କ'ଣ ଭାଇ ମୁଁ ଦେଖୁଛି ମାନସ ଭାଇ?
ଫାର୍ଷ୍ଟ ଟାଇମ୍ ଡିଜିଟାଲ ହାଉସ୍ରେ ଓଲ୍ଡ ଫୋନ୍ ଦେଖିପାରିବେ ଆପଣ।
ହଁ, ମୁଁ ତ ସେଇଟା ହିଁ ଦେଖୁଛି, ପୁରୁଣା ଫୋନ୍। ଏଠି କ'ଣ ଗଦା ଗଦା ପୁରୁଣା ଫୋନ୍।
ଆମେ ଏଠି ସେଲ୍ କରୁନୁ, ଆମେ ଏଠି ଏକ୍ସଚେଞ୍ଜ କରୁଛୁ। ଯଦି ଯେଉଁ ଭାଇମାନେ ନଭେମ୍ବର ଆଉ ଡିସେମ୍ବର ମାସ ପାଇଁ ଫୋନ୍ ଏକ୍ସଚେଞ୍ଜ କରୁଛନ୍ତି, ସେମାନେ ଏଇସବୁ ଏକ୍ସଚେଞ୍ଜ ଦେଖ, ମାତ୍ର 7 ଦିନ। ଆଜି ନଭେମ୍ବର 7 ତାରିଖ, 7 ଦିନ ଭିତରେ ଏସବୁ ଏକ୍ସଚେଞ୍ଜ ହେଇଛି। ଏକ୍ସଚେଞ୍ଜ କରିକି ନ୍ୟୁ ଫୋନ୍ ନେଇପାରିବେ। ଯେହେତୁ 2026 ଆସୁଛି ଆପଣଙ୍କ ପାଇଁ, ଆପଣ ଯେକୌଣସି ପୁରୁଣା ଫୋନ୍ ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ନେଇପାରିବେ। ଆଇଫୋନ୍ ହେଉ, ଓପୋ ହେଉ, ଭିଭୋ ହେଉ, ପିକ୍ସେଲ୍ ହେଉ, ଯେକୌଣସି ଫୋନ୍ ଏକ୍ସଚେଞ୍ଜ କରିବେ, ନୂଆ ଫୋନ୍ ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ସାମସଙ୍ଗର fold, flip, iPhone, Oppo, Vivo, Google, ସବୁ ପ୍ରକାର ଫୋନ୍ ଆମେ ଏକ୍ସଚେଞ୍ଜ କରୁଛୁ ଡିଜିଟାଲ ହାଉସ୍ରେ।
ମାନେ ସବୁ ମଡେଲର ଫୋନ୍ ଆପଣ
ନଭେମ୍ବର ଡିସେମ୍ବର ମାସ ପାଇଁ।
ନଭେମ୍ବର ଡିସେମ୍ବର ମାସ ପାଇଁ। ଆଚ୍ଛା, ମାନେ ଏଇ ଅଫରଟା କେବେଠୁ ଷ୍ଟାର୍ଟ ହେଉଛି?
ନଭେମ୍ବର ମାସରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି 7 ତାରିଖ, 7 ତାରିଖ ଭିତରେ ଏସବୁ ଏକ୍ସଚେଞ୍ଜ ହେଇଛି।
7 ତାରିଖ ଭିତରେ ଏସବୁ ଏକ୍ସଚେଞ୍ଜ ହେଇଗଲାଣି?
ହଁ।
ମାନେ ଆପଣ ଅଲରେଡ଼ି କହିଦେଇଥିଲେ ଯେ ଏକ୍ସଚେଞ୍ଜ ହବ ବୋଲି?
ହଁ।
ଆଚ୍ଛା, ଇଏ ଯୋଉ ଫୋନ୍ ଏକ୍ସଚେଞ୍ଜ ହେଉଛି ଭାଇ, ମାନେ କେମିତି ଆଣିକି ପ୍ରୋସେସ୍ କ'ଣ ରହୁଛି ତାର?
ସେମାନେ ଆଣିବେ, ଡାଇରେକ୍ଟ ଆମେ ପ୍ରୋସେସ୍ ଦେଖିଦେବୁ। ଯଦି ତାଙ୍କର କଣ୍ଡିସନ୍ ଠିକ୍ ଠାକ୍ ଅଛି, ଆମେ ତାଙ୍କୁ exchange bonus with exchange price ମଧ୍ୟ ଦେବୁ। ମନେକର ଗୋଟେ ମୋବାଇଲର ପ୍ରାଇସ୍ ହେଉଛି 10,000 ଟଙ୍କା। ଆପଣଙ୍କୁ ଆମେ ସେଥିରେ 10,000 ଦେବୁ exchange price, with exchange bonus 2,000 ଟଙ୍କା ଦେବୁ। ଜବରଦସ୍ତ ଏକ୍ସଚେଞ୍ଜ ବୋନସ୍ ଆମ ଡିଜିଟାଲ ହାଉସ୍ରେ ଚାଲିଛି। ମାନେ 2025 ପାଇଁ ନଭେମ୍ବର ଡିସେମ୍ବର, 26 ବେଳକୁ ଆମେ ଏକ୍ସଚେଞ୍ଜ ଆଉ କରିବୁନୁ, କାରଣ ସେଟା ନୂଆ ଜମାନା ଆସିଥିବ ଭାରି। ଆଉ ଡେରି କରନ୍ତୁନି ଡିଜିଟାଲ ହାଉସ୍ ଆସିବା ପାଇଁ।
ଆଚ୍ଛା, ମାନେ ନ୍ୟୁ ଇୟର୍ ଆସୁଛି, ସେଇ ହିସାବରେ ଆପଣ ଭାବିଦେଲେ ଯେ ପୁରୁଣା ଫୋନ୍ ଏକ୍ସଚେଞ୍ଜ ବଦଳେଇକି ନୂଆ ନିଆଯିବ ଆଉ।
ଆଜ୍ଞା।
ମାନେ ନୂଆ ବର୍ଷ ପାଇଁ ଏବେଠୁ ମାନସ ଭାଇ ଆପଣଙ୍କ ପାଇଁ ଚିନ୍ତା କରିଦେଲେ। ଆଚ୍ଛା, କୋଉ କୋଉ ଫୋନ୍ ଭାଇ ହେଇପାରିବ, କେମିତି କ'ଣ ତାର ଫାଇନାନ୍ସ?
ଯେକୌଣସି ଫୋନ୍, ଆପଣ ଯେକୌଣସି ସାମସଙ୍ଗ ନିଅନ୍ତୁ, ଓପୋ ନିଅନ୍ତୁ, ଭିଭୋ ନିଅନ୍ତୁ, ପିକ୍ସେଲ୍ ନିଅନ୍ତୁ କି ଆଇଫୋନ୍ ନିଅନ୍ତୁ, ଯେକୌଣସି ଫୋନ୍, ନୂଆ ଫୋନ୍ ନେବାର ଅଛି ଆପଣଙ୍କର, ଯେକୌଣସି ପୁରୁଣା ଫୋନ୍, ଆପଣ ଗୋଟିଏ ଫୋନ୍, ନୂଆ ଫୋନ୍ ନେବା ପାଇଁ ଯଦି ଚାରି ଚାରିଟା ଓଲ୍ଡ ଫୋନ୍ ଆପଣଙ୍କ ପାଖରେ ଅଛି, ଯଦି ଘରେ ପଡ଼ିଛି ପୁରୁଣା ଫୋନ୍, ଆପଣ ଆସନ୍ତୁ ଡିଜିଟାଲ ହାଉସ୍, ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ନେଇକି ଯାଆନ୍ତୁ।
ମାନେ ଲୋକ ଯଦି କହିବେ ମୁଁ ସାମସଙ୍ଗ ଦେଇକି ଆଇଫୋନ୍ ନେବି, ହେଇପାରିବ?
ଅବଭିୟସଲି, ଯେକୌଣସି ଫୋନ୍ ଯଦି ସାମସଙ୍ଗ ଏକ୍ସଚେଞ୍ଜ ଫୋନ୍ ଆଇଫୋନ୍ ନେଇପାରିବେ, ଆଇଫୋନ୍ ଏକ୍ସଚେଞ୍ଜ କରି ମଧ୍ୟ ଆପଣ ସାମସଙ୍ଗ ନେଇପାରିବେ ଡିଜିଟାଲ ହାଉସ୍ରୁ ଆଜ୍ଞା।
ଭାଉ, ମାନିବାକୁ ପଡ଼ିବ ଭାଇ, ଆପଣଙ୍କ ପାଇଁ ନ୍ୟୁ ଇୟର୍ ପାର୍ଟି ଛାଡ଼ନ୍ତୁ, ନ୍ୟୁ ଇୟର୍ ପାଇଁ ମୋବାଇଲ ପୁରା ଅଲଗା ପ୍ରକାର ବ୍ୟବସ୍ଥା କରିକି ରଖିଛନ୍ତି। ନ୍ୟୁ ଇୟର୍ ଆସୁଛି, ଫୋନ୍ ଭାଙ୍ଗି ଯାଇଛି, ଫୋନ୍ ଚେଞ୍ଜ କରିବାକୁ ଇଚ୍ଛା ହେଉଛି, because ସମସ୍ତଙ୍କର ଗୋଟେ ସକ୍ ମେଣ୍ଟେନ୍ ଥାଏ ନା, ସେଇ ସକ୍ଟା ମାନସ ଭାଇ କମ୍ପ୍ଲିଟ୍ କରୁଛନ୍ତି ନା କ'ଣ?
ଆଜ୍ଞା, that two ଆପଣ ଏକ୍ସଚେଞ୍ଜ କଲା ପରେ ମଧ୍ୟ ଆପଣ ଫାଇନାନ୍ସରେ ନେଇପାରିବେ, ନୋ କଷ୍ଟ ଇଏମ୍ଆଇରେ ଦେଇପାରିବେ, ଇଣ୍ଟରେଷ୍ଟ ଦେଇ ମଧ୍ୟ ଫାଇନାନ୍ସରେ ନେଇପାରିବେ। 24 ମାସ ନେଇଯିବେ, 12 ମାସ ନେଇପାରିବେ, 8 ମାସ ନେଇପାରିବେ। ଆପଣ ଯେଉଁ ଟାଇପ୍ର ଆପଣଙ୍କୁ ସୁବିଧା ହେବ, ସେ ଟାଇପ୍ର ଆପଣ ଡିଜିଟାଲ ହାଉସ୍ରୁ ଫାଇନାନ୍ସରେ ମଧ୍ୟ ଫୋନ୍ ନେଇକି ଯାଇପାରିବେ।
ଆଚ୍ଛା, କେମିତି କ'ଣ ଆସିବେ ଭାଇ ଆପଣଙ୍କ ଦୋକାନ ଯଦି ଲୋକ?
Forest Park, Bharati Tower, near airport traffic, shop number 5, Digital House। ନହେଲେ ମାନସ ଭାଇ, ଯାହାକୁ ପଚାରିଦେବେ ଫରେଷ୍ଟ ପାର୍କ ଏରିଆରେ, ସେ ମୋ ସପ୍ ଦେଖାଇଦେବେ। ନଚେତ୍ ଆପଣ ଗୁଗଲ ଯାଇ କ୍ଲିକ୍ କରିଦେବେ ଡିଜିଟାଲ ହାଉସ୍, ସେ ଆପଣଙ୍କୁ ଡାଇରେକ୍ଟ ମୋ ସପ୍କୁ ନେଇ ଆସିପାରିବ।
ମାନେ ଗିଫ୍ଟ କରିଦେବା ତ ସହଜ କରିଦେଲେ। Thank you so much. ତ ଆପଣ ଦେଖୁଥିବେ, ଏ ଯେଉଁ ପୁରୁଣା ଫୋନ୍ ଥୁଆଯାଇଛି, ଏସବୁ ଏକ୍ସଚେଞ୍ଜ ହେଇକି ଲୋକମାନେ ନୂଆ ଫୋନ୍ ନେଇଛନ୍ତି। ଆଉ ବିଭିନ୍ନ ପ୍ରକାରର ଫୋନ୍ ଆପଣ ନେଇପାରିବେ। ଯେମିତି ଭାଇ କହିଲେ ଯେ କୌଣସି ମଡ଼େଲର ଫୋନ୍ ଆପଣ ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ଆପଣ ଘରକୁ ନେଇପାରିବେ ୱିଥ୍ ବୋନସ୍। କେତେ ଟଙ୍କା ଭାଇ ବୋନସ୍?
ବୋନସ୍ 2000 ଟଙ୍କାରୁ 5000 ପର୍ଯ୍ୟନ୍ତ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ସେମାନଙ୍କୁ ରହିବ।
ଆଚ୍ଛା, ସେ ଯେଉଁ ଫୋନ୍ର ପ୍ରାଇସ୍ ଥିବ, ଯେଉଁଟା ଏକ୍ସଚେଞ୍ଜ କରିବେ, ସେ ପ୍ରାଇସ୍କୁ କାଟିଦେବେ ଆପଣ?
ସେ ପ୍ରାଇସ୍ଠୁ ନୂଆ ଫୋନ୍ରୁ କାଟିଦେବୁ ଆମେ। ସେଇଟା ଡାଉନ୍ ପେମେଣ୍ଟରେ ଅବଭିୟସଲି ନୂଆ ଫୋନ୍ ନେଇକି ଯାଇପାରିବେ ସେମାନେ।
Thank you so much. ତ ଏତେ ସୁନ୍ଦର ଅଫର୍ ମାନସ ଭାଇ, ସବୁବେଳେ କେମିତି ଅଫର୍ ଭାଇ ଭାବନ୍ତି ଆପଣ, ମୁଁ ବୁଝିପାରେନି। ଭାଇ, ଯଦି ଲୋକଙ୍କୁ ଆପଣ ଡାଇରେକ୍ଟ କହିବେ, ଗୋଟେ ସିଙ୍ଗିଲ୍ ଲାଇନ୍ରେ କହିବେ ବୁଝେଇବା ପାଇଁ, ଏତେ କଥା କହିବେନି, ବାସ୍ ଗୋଟିଏ ଲାଇନ୍ରେ ବୁଝେଇବେ, କ'ଣ ବୁଝେଇବେ?
2025 ସରି ସରି ଆସୁଛି। ଆପଣ ଯେକୌଣସି ପୁରୁଣା ଫୋନ୍ ନେଇକି ଆସନ୍ତୁ, ନୂଆ ଫୋନ୍ ନେଇକି ଯାଆନ୍ତୁ ଡିଜିଟାଲ ହାଉସ୍ରୁ।
ତ ତାର ପ୍ରୋସେସ୍ ଆପଣ ତ ବୁଝେଇଦେଲେ। ଫୋନ୍ ନେଇକି ଆସିବେ, ନୂଆ ଫୋନ୍ ନେଇକି ଆଉ ବୋନସ୍ ବି ରହିବ?
ନେଇକି ଯିବେ ଆଜ୍ଞା। ଆଜ୍ଞା।
ତା ଭିତରେ ପ୍ରାଇସ୍ ବି ଏକ୍ସଚେଞ୍ଜ ଅଫର୍ ବି ଲାଗିବ?
ଆଜ୍ଞା।
ଆଚ୍ଛା, ଆଉ ଥରେ ଟିକେ କହିବେ କେତେ ଦିନ ପର୍ଯ୍ୟନ୍ତ ଅଛି?
ନଭେମ୍ବର 1ରୁ ଡିସେମ୍ବର 31st ପର୍ଯ୍ୟନ୍ତ ଆଜ୍ଞା। ଜାନୁଆରୀ 1ରୁ ଅଫର୍ ଖତମ।
ଜାନୁଆରୀ 1ରୁ ପକେଟରେ ନୂଆ ଫୋନ୍ ଥିବ, ନାଇଁ ମାନସ ଭାଇ?
ଆଜ୍ଞା।
ତ ଏତେ ଡେରି କରନ୍ତୁନି। ଏତେ ସୁନ୍ଦର ଅଫର୍, ଆପଣଙ୍କ ଫୋନ୍ ଯେଉଁ ହାଲତରେ ବି ଅଛି, ପୁରୁଣା ଫୋନ୍ ଅଛି, ନେଇକି ଆସନ୍ତୁ, ନୂଆ ଫୋନ୍ ନେଇକି ଯାଆନ୍ତୁ। ଡେରି କରନ୍ତୁ ନାହିଁ। ଲୋକେସନ୍ ମାନସ ଭାଇ ଆପଣଙ୍କୁ କହିଦେଲେ, ନହେଲେ ଗୁଗଲ ମ୍ୟାପ୍ରେ ତ ମାନସ ଭାଇ ବହୁତ ଫେମସ୍। ମ୍ୟାପ୍ରେ ମାନସ ଭାଇ ବହୁତ ଫେମସ୍। ତ ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ମାନସ ଡିଜିଟାଲ ଷ୍ଟୁଡ଼ିଓ ଆସିପାରିବେ, ନୂଆ ଫୋନ୍ ନିହାତି ଭାବରେ ନେଇକି ଯାଇପାରିବେ। ଡେରି କରନ୍ତୁନି, ନୂଆ ବର୍ଷରେ ନୂଆ ଫୋନ୍ ଘରକୁ ନେଇଯାଆନ୍ତୁ। ରହୁଛି, ନମସ୍କାର।